ନ କାର୍ତ୍ତିକେ ସମମାସ ନ କୃତେ ସମଯୁଗ। କଥାରେ ଅଛି, ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଏଇ ଧର୍ମ ମାସର କାର୍ତ୍ତିକ ମାସରେ କ'ଣ ଧର୍ମ ଆଚରଣ କରିବା, ଏ ଧର୍ମକୁ କିପରି ଭାବରେ ଆଚରଣ କରି ଆମେ ବୈକୁଣ୍ଠର ପ୍ରାପ୍ତି କରିବା, ତାହାକୁ ସ୍ୱତନ୍ତ୍ର ଭାବର ସହିତ ବ୍ୟାସଦେବଙ୍କ କୃତ ପଦ୍ମପୁରାଣ ଉତ୍ତରଖଣ୍ଡରେ ରଚନା କରାଯାଇଛି। ତାକୁ ଆସନ୍ତୁ ଶ୍ରବଣ କରିବା। ଗୋଟିଏ ଗୋଟିଏ ଅଧ୍ୟାୟ, ତାର କ'ଣ ରହିଛି ମାହାତ୍ମ୍ୟ, ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା। ମୋ ସାଥିରେ ଅଛନ୍ତି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ରତିକାନ୍ତ ଶତପଥୀ। ତାଙ୍କର ମୁଖାରବିନ୍ଦରୁ ପଦଲାଳିତ୍ୟର ସହିତ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପଦ, ତାର ଅର୍ଥକୁ ମଧ୍ୟ ଆମେ ସମସ୍ତେ ଶ୍ରବଣ କରିବା ମହାପ୍ରଭୁଙ୍କର ଏ କାର୍ତ୍ତିକ ମାସର ମାହାତ୍ମ୍ୟ। ପ୍ରଥମେ ଆସନ୍ତୁ ଆଜିର ଯେଉଁ ପ୍ରଥମ ଅଧ୍ୟାୟ, କାହିଁକିନା କାର୍ତ୍ତିକର ପ୍ରଥମ ଦିବସରେ ପ୍ରଥମ ଅଧ୍ୟାୟକୁ ଶ୍ରବଣ କରାଯାଇଥାଏ। ଇଏ ହେଉଛି 31ଟି ଅଧ୍ୟାୟ ଆଉ ମାସ ମଧ୍ୟ 30 ଦିନ ଆଜ୍ଞା। ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ କାର୍ତ୍ତିକର ମାହାତ୍ମ୍ୟକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଆଉ ସମ୍ପୂର୍ଣ୍ଣ ଶ୍ରବଣ କରିବା, କାହିଁକିନା ଅଧାରୁ ଶ୍ରବଣ କଲେ କିଛି ଜାଣିପାରିବା ନାହିଁ, ଆଉ ଅଧାରୁ ଛାଡ଼ିଦେଲେ ମଧ୍ୟ କିଛି ଜାଣିପାରିବାନି। ସେଥିପାଇଁ ସମ୍ପୂର୍ଣ୍ଣ ଶ୍ରବଣ କଲେ ଜାଣିପାରିବେ କ'ଣ। ଅବଶ୍ୟ ବଡ଼ ଭିଡ଼ିଓଟି ଆଜ୍ଞା, କିନ୍ତୁ ତା ଭିତରେ ଯାହା ମାର୍ମିକ ତତ୍ତ୍ୱ ଅଛି ସମସ୍ତେ ଜାଣିବା ଦରକାର। ଆମେ ଯେହେତୁ ଧର୍ମର ଅବଲମ୍ବନ କରୁଛନ୍ତି, ସେଥିପାଇଁ ଧର୍ମର ମାସକୁ କାର୍ତ୍ତିକ ମାସ କୁହାଯାଇଛି। 12 ମାସକୁ ପାଳନ କରିବା କଥା। 12 ମାସ ନ ପାଳନ ନ କରିପାରିଲେ 4 ମାସ ରହିଲା। ଯଦି 4 ମାସକୁ ଯଦି ନ ପାଳନ କରିପାରୁଛନ୍ତି ମଧ୍ୟ କାର୍ତ୍ତିକ ମାସର ବ୍ରତକୁ ଯଦି ପାଳନ କରନ୍ତି, ତାକୁ ଯଦି ବ୍ରତ ମଧ୍ୟ ନ ପାଳନ କରୁଛନ୍ତି, କେବଳ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରୁଛନ୍ତି ନା, ତାହେଲେ ମଧ୍ୟ ଆପଣ କାର୍ତ୍ତିକର ବ୍ରତର ଫଳ ପ୍ରାପ୍ତି ହୁଅନ୍ତି। ଆସନ୍ତୁ ପ୍ରଥମ ଅଧ୍ୟାୟକୁ ଶ୍ରବଣ କରିବା, କ'ଣ ରହିଛି ରହସ୍ୟ।
ଜୟ ଜଗନ୍ନାଥ। କାର୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟ ବଶିଷ୍ଠାୟ ନମୋ ନମଃ। ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ, ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, କମଳା ଆଶ୍ରେ ରହି ନିତ୍ୟ ବ୍ରହ୍ମାଦି ସୁର ମୁନି ଯେତେ, ପୂଜନ୍ତି ଯେଉ ପଦ୍ମ ପାଦେ କାଳ ବଞ୍ଚନ୍ତି ଅପ୍ରମାଦେ, ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ।
ଅପୂର୍ବ କଥା ଏଠାରେ ରଚନା କରିଛନ୍ତି ମହାଦେବ ଦାସ। କାହିଁକି ନା ବ୍ୟାସକୃତ, ବ୍ୟାସଦେବଙ୍କର କୃତ ସେ ସଂସ୍କୃତରେ ଯାହା ପଦ୍ମପୁରାଣ ଅନ୍ତର୍ଗତ, ତାକୁ ପଦାବଳୀ ଭାବରେ, ଯେପରି ଭାବରେ ଶ୍ରୀମଦ ଭାଗବତକୁ ଯେପରି ଭାବରେ ଜଗନ୍ନାଥ ଦାସ ପଦାବଳୀ କରିଛନ୍ତି, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ମହାଦେବ ଦାସଙ୍କର କୃତ ପ୍ରଥମେ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା, କାହିଁକି ନା ମହାପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ହୁଏନି, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ହୁଏ ପଙ୍ଗୁ ଲଙ୍ଘୟତେ ଗିରି ଆଜ୍ଞା। ସେଥିପାଇଁ ପ୍ରଥମେ ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରି ଏ କାର୍ତ୍ତିକର ମାସର ମାହାତ୍ମ୍ୟକୁ ଆମରି ଆଗରେ ସମସ୍ତ ପ୍ରକାରର ବ୍ୟକ୍ତ କରୁଛନ୍ତି ପଦାବଳୀ ଭାବରେ। ଆସନ୍ତୁ ଆଗକୁ କ'ଣ ରହିଛି ଶ୍ରବଣ କରିବା।
ସ୍ୱଭାବେ ଶୂଦ୍ର କୂଳେ ଜନ୍ମି ନୀରଜେ ମାୟା ମୋହେ ଭ୍ରମି, କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି, ଆକୁଳେ ବିଚାର ଚିତ୍ତେ ସଂସାରୁ ତରିବି କେମନ୍ତେ, ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ, ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ, ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଷେ।
ସ୍ୱଭାବରେ ଆମେ ହେଉଛନ୍ତି ସମସ୍ତେ ଆଜ୍ଞା ଦାସାନୁଦାସ ଆଜ୍ଞା। ସେ କଥା ମହାଦେବ ଦାସ କହୁଛନ୍ତି, ମୁଁ ସାଧାରଣ ଶୂଦ୍ରଟିଏ, କାହିଁକି ନା କୁହାଯାଏ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ। ସେଇ ଭାବରେ ଦେଖିବାକୁ ଗଲେ ଆମେ ସମସ୍ତେ ଆଜ୍ଞା ଶୂଦ୍ରବତ ଧର୍ମ କରୁଛନ୍ତି ଆଜ୍ଞା। କାହିଁକି ନା ଯେଉଁ ବର୍ଣ୍ଣରେ ମଧ୍ୟ ଜାତ ହେଲେ ମଧ୍ୟ ଆମର କ'ଣ ରହିଛି ଆଚାର ବ୍ୟବହାର, ଆମର ସେତିକି ଶୁଦ୍ଧତା ନାହିଁ। ସେଥିପାଇଁ ମହାଦେବ ଦାସ କହୁଛନ୍ତି ମୁଁ ସାଧାରଣ, ତାଙ୍କର ଜନ୍ମ ମଧ୍ୟ ଶୂଦ୍ରଙ୍କର ଯେପରି ଭାବରେ ସାରଳା ଦାସଙ୍କର ଶୂଦ୍ର ମୁନି ମଧ୍ୟ ତାଙ୍କୁ କୁହାଯାଇଥାଏ, ସେଭଳି ଭାବରେ ମହାଦେବ ଦାସ ମଧ୍ୟ କହୁଛନ୍ତି, ମୁଁ ସାଧାରଣ ନିକୃଷ୍ଟ ଜାତିରେ ଜନ୍ମ ହେଇକି ମହାପ୍ରଭୁଙ୍କର କଥାକୁ ସେଭଳି ଭାବରେ ବ୍ୟକ୍ତ କରିବା ପାଇଁ ଚାହୁଁଛି। ମହାପ୍ରଭୁଙ୍କର ଏଠାରେ କ'ଣ କରୁଛନ୍ତି ନା କାହାକୁ ନା ସବୁଆଡ଼େ ଆଜ୍ଞା ଆପଣ ଦେଖ ଶୂଦ୍ର ଇଏ କଥା ଅଛି ଆଜ୍ଞା। ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମାଣ୍ଡଟି ହେଉଛି ମହାପ୍ରଭୁଙ୍କର ରୂପ। ଇଏ ବ୍ରହ୍ମାଣ୍ଡର ରୂପକେ ଆମେ କେଉଁଠି ରହିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ମର୍ତ୍ତ୍ୟପୁରରେ। ଏଇ ମର୍ତ୍ତ୍ୟଟା ହେଉଛି କ'ଣ? ମର୍ତ୍ତ୍ୟ ଆଉ ତା ତଳକୁ ଗଲେ ପାତାଳ। ଏ ହେଉଛି ମହାପ୍ରଭୁଙ୍କର ପାଦ, ପାଦ ମୂଳ ଯସ୍ୟ ପାତାଳ ବୋଲି କୁହାଯାଇଛି। ସେଇଭଳି ଭାବରେ ସେଇ ପାତାଳର କଥାକୁ ବା ପ୍ରଭୁଙ୍କର ପାଦ ତଳର ସମ୍ପୂର୍ଣ୍ଣ ଭାବରେ ଆରାଧିତ କରି ଆଗକୁ ବ୍ୟକ୍ତ କରୁଛନ୍ତି। କ'ଣ ରହିଛି ଇଏ ସ୍ୱତନ୍ତ୍ରତା, ନିଶ୍ଚିତ ଭାବରେ ଶୁଣନ୍ତୁ।
ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ। ଥୋକାଏ ବଖାଣି ବିପଦ, ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର, ବେଦ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ। ତାହାର ଆଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ।
ଯାହା ଦେବତାମାନଙ୍କୁ ମଧ୍ୟ ରହସ୍ୟକୁ କେହି ବୁଝିପାରନ୍ତିନି, ମହାପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ଜାଣିପାରନ୍ତି ନାହିଁ। ଆଉ ଯାହାକୁ ମଧ୍ୟ ସ୍ମରଣ କରିଦେଲେ ସମସ୍ତ ପ୍ରକାର ପାପ ତାପ ସନ୍ତାପ ଦୂରୀ ହୋଇଯାଇଥାଏ। ବ୍ରହ୍ମା ମଧ୍ୟ ଯାହାଙ୍କର ଭେଦ ପାଇନାହାନ୍ତି, ତାଙ୍କର କଥାକୁ ଆମେ ବା କ'ଣ ବ୍ୟକ୍ତ କରିପାରିବୁ? ସେ କଥାକୁ ମହାଦେବ ଦାସ କହୁଛନ୍ତି, ଯାହାଙ୍କର ପଦକୁ ଆଶ୍ରା କରି କେବଳ ବ୍ୟାସ ହେଉଛନ୍ତି କିଏ ଆଜ୍ଞା? ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ସେଥିପାଇଁ ବ୍ୟାସଦେବଙ୍କ କୃତ ସଂସ୍କୃତର ସେଇ ପଦ୍ମପୁରାଣ ଅନ୍ତର୍ଗତ ଏ ଯେଉଁ ଖଣ୍ଡକୁ ସ୍ୱତନ୍ତ୍ର ଭାବର ସହିତ ପଦାବଳୀ ଭାବରେ ମହାପ୍ରଭୁଙ୍କର ଆଶ୍ରା କରି ମୁଁ ଆରମ୍ଭ କରୁଛି।
ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ ସେ ତହୁଁ ସୁମୂର୍ତ୍ତି ଭିଆଇ। ସେ ସ୍ମୃତି ପାଇ ମୁନି ଗଣେ ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା।
ଯେତେ ପ୍ରକାରର ଅଛି ଆଜ୍ଞା, କୁହାଯାଇଛି ଆପଣ ଯେତେ ଲାଳିତ୍ୟର ସହିତ ଶ୍ରବଣ କରିବେ ଆଉ ପଠନ କରିବେ, ତାହାର ମାଧୁର୍ଯ୍ୟତା ବଢ଼ିଥାଏ। ସେଥିପାଇଁ ଏ ସଂସ୍କୃତକୁ ତାକୁ ପଦାବଳୀ ଭାବରେ, କାହିଁକିନା ଅନେକ ରାଗର ରାଗିଣା ରହିଛି ଆମ ଉତ୍କଳରେ, ତାହା ମଧ୍ୟ ଗାନ କରାଯାଇଥାଏ। ସେଇଭଳି ଭାବରେ ଇଏ ମଧ୍ୟ ସେଇଭଳି ଭାବର ସହିତ ରାଗର ସହିତ ଆପଣ ଶୁଣନ୍ତୁ, ଆଉ ଶୁଣିବା ଦ୍ୱାରା ଆପଣଙ୍କର ଚିତ୍ତ ଭିତରେ ଯେପରି ଭାବରେ ନିବେଶ କରିଯାଉ, ଏ ଭାବନା କରି ପଦାବଳୀ ଭାବରେ ରଚନା କରାଯାଇଛି।
ସେ ଭେଳା ଶ୍ରୁତି ପଥେ ଧରି ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୃଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣ ମାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା।
ଯେତେ ପ୍ରକାର ଅଛି ଆଜ୍ଞା, ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। କୁହାଯାଇଛି ବିଷ୍ଣୁଙ୍କର ଚରିତକୁ ଯଦି ଆପଣ ଶ୍ରବଣ କରିବେ, କାହିଁକିନା ମୁକ୍ତି ପାଇଯିବେ। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ମହାପ୍ରଭୁଙ୍କର ସେଥିପାଇଁ ନାମକୁ ଜପ କରିବା ପୂର୍ବରୁ ନିଶ୍ଚିତ ଭାବରେ ଅନେକ କଥା ଆଜ୍ଞା ଅନେକ କହିବେ ଆଜ୍ଞା। ଶ୍ରୁତି ପଟରେ କାହାକୁ ସୁନ୍ଦର ଲାଗିପାରେ, କାହାକୁ ମଧ୍ୟ ଅସୁନ୍ଦର ଲାଗିପାରେ। ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କ୍ଷମା କରିଦେବେ, କାହିଁକିନା ଆପଣ ହେଉଛନ୍ତି ମହତ ଜନମାନେ। ସେଥିପାଇଁ ମହତ ଜନଙ୍କର ସେଇ ଭାବ ଯେ ଭୁଲକୁ କ୍ଷମା କରିଦିଅନ୍ତି। ସମସ୍ତଙ୍କର ଭୁଲ ଅଛି, ସେ କଥା ମହାଦେବ ଦାସ କହୁଛନ୍ତି। ଆପଣ ଭଲକୁ ଗ୍ରହଣ କରନ୍ତୁ, ଖରାପକୁ ମୋ ଉପରେ ଦେଇ ଦେଇ ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରତି ସମ୍ପୂର୍ଣ୍ଣ ଭାବରେ ପ୍ରେମ ଭାବ ଭକ୍ତି ଭାବକୁ ବଢ଼େଇବା ପାଇଁ ମୁଁ ରଚନା କରିଛି।
ପୂର୍ବେ ଯେ ନୈମିଷା ଅରଣ୍ୟେ ସୁତ ସନ୍ନିଧେ ମୁନି ଜନେ। ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ। ପୃଚ୍ଛନ୍ତି କୋମଳ ବଚନେ ହେ ସୁତ ଶୁଣ ସାବଧାନେ।
ଯେତେ କହିଲ ଧର୍ମ କଥା, ହରିଚରିତ ଗୁଣ ଗାଥା।
ସମସ୍ତ ସାଧୁଗଣମାନେ ନୈମିଷାରଣ୍ୟରେ ପଚାରୁଛନ୍ତି ସୁତମୁନିଙ୍କୁ, ସଂସାରରୁ ମନୁଷ୍ୟ ମୁକ୍ତି ପାଇବାର କ'ଣ ରହିଛି ଉପାୟ? ଉପାୟ ନିଶ୍ଚିତ ଭାବରେ ଦରକାର ଆଜ୍ଞା। ଉପାୟ ବିନା ଗୁରୁ ବିନୁ ଭବନିଧି ତରଇ ନ କୋଇ। ଆପଣ କହିବେ ମୁଁ ଜାଣିପାରୁନି, ପଚାରିଲେ ତ କିଛି ପାଇବେ। ସେ ସମସ୍ତ ଋଷି ମୁନିମାନେ ପଚାରୁଛନ୍ତି ନୈମିଷାରଣ୍ୟର କଥା। ନୈମିଷାରଣ୍ୟର ଭାବକୁ ଥରେ ନିଜ ଘରକୁ ପ୍ରକଟ କରନ୍ତୁ ଆଜ୍ଞା। ଆପଣ ଏବେ ଯେଉଁଠି ଶୁଣୁଛନ୍ତି ସେ ସ୍ଥାନକୁ ଭାବନ୍ତୁ, ନୈମିଷାରଣ୍ୟରେ ଆପଣ ବସିଛନ୍ତି ଆଉ ସେଇଭଳି ଭାବର ସହିତ ଆପଣ ଶ୍ରବଣ କରୁଛନ୍ତି ଇଏ ପଦ୍ମପୁରାଣ ଅନ୍ତର୍ଗତ କାର୍ତିକ ମାହାତ୍ମ୍ୟ।
ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି ଚତୁର ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ।
ସେତେବେଳେ ସାଧୁମାନେ ପଚାରୁଛନ୍ତି, ଏ ସଂସାରରେ ତ ଅନେକ କ୍ରିୟା ରହିଛି, ଜପ, ଯଜ୍ଞ, ତପ, ଇଏ ସମସ୍ତ ପ୍ରକାର ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ସଂସାରରୁ ତରିବାର ସହଜ ଉପାୟ ଟିକେ ଆମକୁ କହିଦିଅନ୍ତୁ।
ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ।
ସବୁ ସାଧୁମାନେ ସ୍ୱତନ୍ତ୍ର ଭାବରେ ପଚାରୁଛନ୍ତି, ଏଇଭଳି ଭାବରେ କେଉଁ ଧର୍ମ ଅଛି ଯାହାକୁ ଆଚରଣ କରିବା ଦ୍ୱାରା ଆମେ କ'ଣ ପାଇବା ନା ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଆମେ ଏ ସଂସାରରେ ଜନ୍ମ ହେଇଛନ୍ତି, ଏଭଳି ଭାବରେ କ'ଣ ସହଜ ଉପାୟ ଅଛି ଯାହାକୁ ଧର୍ମକୁ ଆଚରଣ କରି ଆମେ ବୈକୁଣ୍ଠକୁ ପ୍ରାପ୍ତି କରିପାରିବା, ଆମକୁ ଟିକେ କହିଦିଅନ୍ତୁ। ସୁତ ମହାମୁନି କହିବା ପାଇଁ ଉଦ୍ୟମ ହେଉଛନ୍ତି। କ'ଣ କହୁଛନ୍ତି ସୁତ ମହାମୁନି, ଶ୍ରବଣ କରନ୍ତୁ।
ସୁତ ଉବାଚ, ବୋଲନ୍ତି ଶୁଣ ବୁଦ୍ଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତିକ କୃତ୍ୟେ ମହାବ୍ରତ।
ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଆଜ୍ଞା, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ସେ କଥାକୁ ଏଠାରେ ରଚନା କରାଯାଇଛି ଯେ କି କହୁଛନ୍ତି ଯେଉଁ ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ ଯାହା ଶ୍ରବଣ କରିଥିଲେ ସୁତ ମହାମୁନି କାହାଙ୍କ ଠାରୁ ନା ବ୍ୟାସଙ୍କର ଠାରୁ। ବ୍ୟାସ ହେଉଛନ୍ତି 24 ଅବତାରର ବର୍ଣ୍ଣନା କରାଯାଇଛି ଭାଗବତ। ସେ 24 ଅବତାରରେ ବ୍ୟାସ ହେଉଛନ୍ତି ସ୍ୱୟଂ ମହାପ୍ରଭୁଙ୍କର ସେଇ ବିଷ୍ଣୁଙ୍କର ରୂପ ବୋଲି କୁହାଯାଇଛି। ସେ କ'ଣ ବର୍ଣ୍ଣନା କରିଛନ୍ତି ତାହାକୁ ବ୍ୟାସଙ୍କର ମୁଖରୁ ଯାହା ଶୁଣିଥିଲେ, ଆଉ କାର୍ତିକ କୃତ୍ୟ ମହାବ୍ରତ ଏଇଠି ହେଉଛି ସଂଶୟ ସମ୍ପୂର୍ଣ୍ଣ ଭାବରେ ବ୍ରତର କ'ଣ କରାଯିବ, କିପରି ଭାବରେ କରାଯିବ, ଏ ବ୍ରତ କିଏ କାହାକୁ କହୁଛି, ଆସନ୍ତୁ ଶ୍ରବଣ କରିବା।
ସକଳ ଧର୍ମେ ସାର ଯେହି ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ ସକଳ ପାପ ଯାଏ ଧ୍ୱଂସ।
ଖାଲି ଧର୍ମ ପାଇଁ ନୁହଁ ଆଜ୍ଞା, ଖାଲି ଧର୍ମ ଆଚରଣ କରିବା ପାଇଁ ଏ ବ୍ରତ ନୁହଁ, ରୋଗ ନାଶ ହେବ, ପାପ ନାଶ ହେବ, ତା ସହିତ ପୁଣ୍ୟ ପ୍ରାପ୍ତି ହେବ, ଭକ୍ତି ପ୍ରାପ୍ତି ହେବା ପାଇଁ ଏ ବ୍ରତ କରାଯାଏ ବୋଲି ସୁତ ମହାମୁନି କହୁଛନ୍ତି। କ'ଣ କୁହାଯାଏ? ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ କର୍ମ ଫଳେ। ଶିବ ସହିତ ଶିବଙ୍କୁ ମଧ୍ୟ ତୋଷ କରିହେବ, ତା ସହିତ ଦଶ ଦିଗପାଳକୁ ମଧ୍ୟ ତୋଷ କରିହେବ। ଏଇ ବ୍ରତକୁ କରିବା ଦ୍ୱାରା ଜ୍ଞାନୀମାନେ ଜ୍ଞାନ ପ୍ରାପ୍ତି ହୋଇଥାନ୍ତି, ଭକ୍ତି ମାର୍ଗରେ ଯାଇଥିବା ବାଲା ଭକ୍ତି ମଧ୍ୟ ପ୍ରାପ୍ତି ହୋଇଥାନ୍ତି, ଧନକାମୀମାନେ ମଧ୍ୟ ଧନ ପ୍ରାପ୍ତି ହୋଇଥାନ୍ତି। ଏ ବିଷୟରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଶୁଣିଲେ ଜାଣିପାରିବେ କିପରି ଭାବରେ କ'ଣ କଲେ ଧନ ପ୍ରାପ୍ତି ହୋଇପାରିବ ଏଇ କାର୍ତ୍ତିକ ମାସରେ।
ମିଳେ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି।
ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ ଆରୋହୀ ବିନତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେ ଠାରେ, ବ୍ରହ୍ମା ଶଙ୍କର ଆଦି ସୁର ବାବସ ବାସୁକୀ ନାଗର।
ଏତିକି ନୁହେଁ ଆଜ୍ଞା, ପୁତ୍ରକାମୀ ମାନେ ମଧ୍ୟ ପୁତ୍ର ପ୍ରାପ୍ତି ହୋଇଯାନ୍ତି। ଯେ ବ୍ରତ ହୁଏ, କୁହାଯାଇଛି ମିଳଇ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି, ସମ୍ପତ୍ତି ପ୍ରାପ୍ତି ହୋଇଯାଇଥାଏ। ସକଳ ତୀର୍ଥ ଫଳ ପାଏ, ସବୁ ତୀର୍ଥର ଆଜ୍ଞା କୁହାଯାଇଛି ଆମର ଲୋକ କଥାରେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଖାଲି କହିଦେଲେ ହବନି ଆଜ୍ଞା, ଏ ବ୍ରତକୁ ଆଚରଣ କରିବା ଦ୍ୱାରା ଏ ସମସ୍ତ ପ୍ରକାରର ଅନ୍ତେ ବୈକୁଣ୍ଠପୁର ଯାଏ, ଅନ୍ତରେ ବୈକୁଣ୍ଠପୁର ପ୍ରାପ୍ତି ହୋଇଥାଏ। ଏ କଥାକୁ ଦ୍ୱାରିକାପୁରରେ ଦ୍ୱାରିକାଧୀଶ ସ୍ୱତନ୍ତ୍ର ଭାବର ସହିତ ମନ ହେଇଛି ସତ୍ୟଭାମାଙ୍କୁ ନେଇ ବିଚରଣ କରିବା ପାଇଁ। ଶ୍ରୀକୃଷ୍ଣ ସତ୍ୟଭାମା ସଙ୍ଗେ ଆରୋହୀ ବିନତା, ବିନତା କହିଲେ ଗରୁଡ଼ଙ୍କର ଉପରେ ବିରାଜମାନ କରି ଦିଗ ଭ୍ରମଣ କରିବା ପାଇଁ ଇଚ୍ଛା କଲେ। ସତ୍ୟଭାମାଙ୍କର ଇଚ୍ଛା ଯେ ହୋଇବା ଦ୍ୱାରା ସୁପର୍ଣ୍ଣ ବେଗେ ମିଳିଲେ। ସୁପର୍ଣ୍ଣ ଅର୍ଥାତ୍ ସେ ହେଉଛନ୍ତି ଆଉ କେହି ନୁହଁ, ଗରୁଡ଼ ଆସି ମିଳିବା ପରେ ପରେ ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ପ୍ରିୟା ଅର୍ଥାତ୍ ସେ ହେଉଛନ୍ତି ସତ୍ୟଭାମାଙ୍କର ସ୍ୱତନ୍ତ୍ର ଭାବର ସହିତ ମନକୁ କିଣିବା ପାଇଁ ବିଭିନ୍ନ କଥା କହି ଚତୁର୍ଦିଗରେ ସେ କ'ଣ କଲେ, ବିଭିନ୍ନ କଥା କହିସାରିଲା ପରେ ଦୁର୍ଲଭ ସ୍ଥାନ ଯେଉଁଠାରେ ଦୁର୍ଲଭ ସ୍ଥାନ ସେଇଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସତ୍ୟଭାମା ଯାଇ ପହଞ୍ଚିଗଲେ।
ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା, ସପତ ଦ୍ୱୀପ ବସୁମତୀ ଭ୍ରମିଆ ସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି, ଆନନ୍ଦ ସ୍ରଜାଜିତ ଜେମା ନାମ ଯାହାର ସତ୍ୟଭାମା।
ଯେ ହେଉଛନ୍ତି ସତ୍ରଜିତାଙ୍କର ଜିତଙ୍କର ପୁତ୍ରୀ ହେଉଛନ୍ତି ସତ୍ୟଭାମା। ଏ ସତ୍ରଜିତଙ୍କର ପୁତ୍ରୀ ହେଉଥିବା ସେ କ'ଣ କଲେ ନା ଚତୁର୍ଭୁବନ ବୁଲି ସାରିଲା ପରେ ପରେ ଦ୍ୱାରିକାପୁରରେ ପୁନର୍ବାର ଆସି ସାରିଲା ପରେ ପରେ ପଚାରୁଛନ୍ତି। କ'ଣ ପଚାରୁଛନ୍ତି, କିପରି ଭାବରେ କୁହାଯାଇଛି ଗୀତାରେ ଆଜ୍ଞା, ପରିପ୍ରଶ୍ନେନ ସେବାୟ। ଆପଣ ଆସିବେ କେଉଁଠି କାହାକୁ ଦେଖିଦେବେ ଆଜ୍ଞା ମୋ ଏଇ କଥା କହିଦିଅନ୍ତୁ, ସେଭଳି ନାହିଁ ଆଜ୍ଞା। କିପରି ଭାବରେ ପଚାରିବା ତା ସତ୍ୟଭାମାଙ୍କ ଠାରୁ ଶିଖନ୍ତୁ ଆଜ୍ଞା, କିପରି ଭାବରେ କ'ଣ ପଚାରିବେ।
ସତ୍ୟଭାମା ଉବାଚ, ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ, କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନ ବନ୍ଧୁ ସୁକୃତ ଜନ କୃପା ସିନ୍ଧୁ।
କିପରି ଭାବରେ ପଚାରୁଛନ୍ତି ଜାଣିପାରୁ। ସତ୍ରାଜିତଙ୍କର ପୁତ୍ରୀ ସତ୍ୟଭାମା ପଚାରୁଛନ୍ତି କୋମଳ ବଚନ ସହିତ ପାଦକୁ ଧରିକି ଆଜ୍ଞା। ଏଠାରେ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ସେବାରେ ଅନେକ ମାନେ ଅଛନ୍ତି, ଗୋପୀ ନାରୀମାନେ ଅଛନ୍ତି, ତା ସହିତ 16 ସହସ୍ର ନାରୀମାନେ ଅଛନ୍ତି, କିନ୍ତୁ ଅଷ୍ଟପାଟ ବଂଶୀଙ୍କ ଭିତରେ ସତ୍ୟଭାମା ମଧ୍ୟ ଅଛନ୍ତି, ଅତି ପ୍ରିୟ ମଧ୍ୟ। ସିଏ ପଚାରୁଛନ୍ତି କୋମଳ ବଚନ ସହିତ। ଆପଣ ଯେତେବେଳେ ମଧ୍ୟ ଯେଉଁମାନେ ସ୍ତ୍ରୀ ହୋଇଥାନ୍ତି ନିଶ୍ଚିତ ଭାବରେ ସ୍ୱାମୀମାନଙ୍କୁ ପଚାରିଲା ଭିତରେ ନିଜର କୋମଳ ବଚନ ସହିତ ପଚାରିବା ଦରକାର। କାହିଁକିନା ତୁମେ ଯେତେ ପ୍ରକାର ଜାଣିବାର ଇଚ୍ଛା ଥାନ୍ତୁ, କାହିଁକିନା ଇଏ ସମସ୍ତ ପ୍ରକାର ଶାସ୍ତ୍ର ଦେଖିବେ କେବଳ କେଉଁଠି ପଚାରୁଥିବେ କି କେତେବେଳେ ଶିବ ପଚାରୁଛନ୍ତି, ପାର୍ବତୀ ପଚାରୁଛନ୍ତି ଶିବଙ୍କୁ, ଏଠାରେ ଆମେ ଶ୍ରବଣ କରୁଛନ୍ତି ସତ୍ୟଭାମା ପଚାରୁଛନ୍ତି। ଇଏ ହେଉଛି ସାଂସାରିକ ଜ୍ଞାନରେ କେବଳ ଆଲୋଚନା ଯଦି କରିବାର ଅଛି, କାହା କଥା ଆଲୋଚନା କରନ୍ତୁ ନାହିଁ ଆଜ୍ଞା, ଶାସ୍ତ୍ରର ଆଲୋଚନା କରନ୍ତୁ, କିପରି ଭାବରେ ଧର୍ମକୁ ଆଗକୁ ବଢ଼େଇବେ ସେଇ କଥା ପାଇଁ ଆଜ୍ଞା। ଏ ତ ସତ୍ୟଭାମା ସମସ୍ତେ ସବୁ କଥା ଜାଣନ୍ତି ଆଜ୍ଞା। ସତ୍ୟଭାମା ସବୁ ଜାଣିଲା ପରେ ବି ମଧ୍ୟ ପଚାରୁଛନ୍ତି ଆମ ପାଇଁ ଆଜ୍ଞା, ଲୋକ ହିତ ପାଇଁ ଦେବତାଙ୍କୁ ପଚାରୁଛନ୍ତି, ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଆଜ୍ଞା।
ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ, ତପନ ରଥ ପ୍ରାୟ ମଇ।
ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱପତି, ବିଶ୍ୱ ସଂସାରେ କରୁ ଲୀଳା, ତୋର ମାହିମା ଅଶଙ୍ଖୋଳା। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ, କମଳା ଅଂଶେ ଅବତରୀ, ଅପରେ ଅଷ୍ଟପାଟ ବଂଶୀ, ରୁକ୍ମିଣୀ ଦେବୀ ଚାରୁହଂସୀ।
ଦେଖନ୍ତୁ, ଏଠାରେ କୁହାଗଲା 16 ସହସ୍ର ଇଏ ହେଉଛନ୍ତି କମଳାଙ୍କର ଅଂଶ। କମଳା କହିଲେ ମହାଦେବ ମହାଲକ୍ଷ୍ମୀଙ୍କର ଅଂଶ ହୋଇ ଏ 16 ସହସ୍ର ନାରୀମାନେ ଅଛନ୍ତି। କିପରି ଭାବରେ ପଚାରୁଛନ୍ତି? କହୁଛନ୍ତି, ସଂସାରେ ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଯେପରି ଭାବରେ ଆମେ ଜନ୍ମ ହୋଇଛନ୍ତି, ଆଜି ଯେପରି ଭାବରେ ସୂର୍ଯ୍ୟ ଉଦୟ ହୋଇଛନ୍ତି, ପୁନର୍ବାର ଅସ୍ତ ହୋଇଯିବେ, ଆମେ ସେଇଭଳି ଭାବରେ ଜନ୍ମ ହୋଇଛନ୍ତି, ମଧ୍ୟ ମୃତ୍ୟୁବରଣ କରିଦେବା। କିନ୍ତୁ ତାଙ୍କ ଭିତର ସହିତ କଥା ଯେତେବେଳେ ମହାପ୍ରଭୁଙ୍କର ପାଖରେ 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ଆପରେ ଅଷ୍ଟ ପାଟବଂଶୀ ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସମସ୍ତ ପ୍ରକାରର 8ଟି ପାଟବଂଶୀ ସେ ସବୁଠାରୁ ମହାଦେବୀଙ୍କର ମହାପ୍ରଭୁଙ୍କର ପ୍ରିୟ। ଆଗକୁ କ'ଣ କହୁଛନ୍ତି ତା ଶୁଣନ୍ତୁ ଆଜ୍ଞା ଭଲ ଭାବରେ।
ଏ ସର୍ବ ତୁମ୍ଭର ଭାବନୀ, ଭଜନ୍ତି ତୁମ୍ଭ ପ୍ରୀତି ଘେନି, ତୁମ୍ଭେ ତାଙ୍କଠାରେ ସଦୟ, ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏ କଥା କଲେ ଅଛି ଜାଣି, ବିଶେଷ ମୋହଠାରେ ପୁଣି, ସତତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର, ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ ଧର୍ମ, କି କୂଳେ ହୋଇଥିଲି ଜନ୍ମ, କେବଣ ତୀର୍ଥେ ତପୋଧନ।
ଅପୂର୍ବ ଭାବର ସହିତ ସତ୍ୟଭାମା କହୁଛନ୍ତି କ'ଣ? ଏକଥା ଭଲେ ଅଛି ଜାଣି ବିଶେଷ ମୋହଠାରେ ପୁଣି। ସବୁ ଅଷ୍ଟପାଟବଂଶୀଙ୍କ ଠାରୁ ରୁକ୍ମିଣୀଙ୍କୁ ଯେତିକି ଭଲ ପାଆନ୍ତି, ସତ୍ୟଭାମାକୁ ମଧ୍ୟ ମହାପ୍ରଭୁ ସେତିକି ଭଲ ପାଆନ୍ତି। ସେଥିପାଇଁ ମୋର ଏପରି ଭାବରେ କ'ଣ ଏମିତି ତପ କଲି କି, କେଉଁଠାରେ ମୁଁ କ'ଣ କଲି କି ମୁଁ ଆପଣଙ୍କର ଏତେ ପ୍ରିୟ ହୋଇପାରିଛି, ମୋତେ ଟିକେ କହିଦିଅନ୍ତୁ। ଦେବ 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 ଜଗନ୍ନାଥ ବୋଲି କହିକି ସମ୍ବୋଧନ କରି ପଚାରୁଛନ୍ତି, କି କୂଳରେ ଜନ୍ମ ହୋଇଥିଲି, କ'ଣ କରିଥିଲି। ତାପରେ କ'ଣ ପଚାରୁଛନ୍ତି ଶୁଣନ୍ତୁ ଆଜ୍ଞା।
ଯେ କେଉଁ ଦେବତା ପୂଜା କରି, ତୁମ୍ଭ ଚରଣେ ପରିଚାରି, ତୁମ୍ଭର ଅନୁରାଗ ମୋର ଏ ଅତି ଦୁର୍ଲଭ ସଂସାର, କି ଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀ ନାହା।
କହୁଛନ୍ତି, କେଉଁ ଦେବତାଙ୍କୁ ମୁଁ ପୂଜା କରିଥିଲି, କ'ଣ ମୁଁ ଏବେ ଏପରି ଭାବରେ କର୍ମ କରିଥିଲି କି ଆପଣଙ୍କର ସଙ୍ଗୀ ଲାଭ କରିଛି, ଆପଣଙ୍କର ପ୍ରିୟ ହେଇପାରିଛି, ମୋତେ ଟିକେ କହିଦିଅନ୍ତୁ। ତାପରେ ମହାପ୍ରଭୁ କହୁଛନ୍ତି ଆଜ୍ଞା।
ଶ୍ରୀ ଭଗବାନ ଉବାଚ, ଏମନ୍ତ ବାକ୍ୟ ଦେବୀ ଭଣୀ, ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବହି, ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ, ମୁଁ ତାହା ନ କରଇଆନ। ତୁମ୍ଭ ପିୟର ଅପମାନୁ, ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ, କି ପାନ ଗଲି ସ୍ୱର୍ଗେ ମୁହିଁ।
ମହାପ୍ରଭୁ କହୁଛନ୍ତି, ଏପରି ବାକ୍ୟ ଶୁଣି ସାରିଲା ପରେ ହସ ହସ ମୁଖରେ ଆଜ୍ଞା କହୁଛନ୍ତି। ମହାପ୍ରଭୁଙ୍କର କ'ଣ ନ ମଧୁର କହିଲେ, ହସିତମ ମଧୁରମ, ହସି ହସି ଆଜ୍ଞା କହୁଛନ୍ତି। ହସି ହସି ଯିଏ କହୁଥାନ୍ତି ନା, ସେ ଯଦି ଆପଣଙ୍କୁ ନିନ୍ଦା କଲେ ମଧ୍ୟ ଆହୁରି ମଧ୍ୟ ଆନନ୍ଦ ଲାଗିଥାଏ। ସେଥିପାଇଁ ବାକ୍ୟରେ ସଦାସର୍ବଦା ହସ ରଖନ୍ତୁ ଆଜ୍ଞା, କୌଣସି ପ୍ରକାର କଟୁ କଥା ମଧ୍ୟ କଟୁ ଭଳି ଲାଗିବ ନାହିଁ। ସେଥିପାଇଁ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଆପଣଙ୍କ ପାଇଁ କ'ଣ ନ କରିଛି, ଆପଣ ଏଇ କଥା ପଚାରୁଛନ୍ତି, ମୁଁ କହିବିନି? ଆପଣଙ୍କ ପାଇଁ ମୁଁ ସ୍ୱର୍ଗରୁ ଯାଇକି ମଧ୍ୟ ସେଇ ବିଭିନ୍ନ ପ୍ରକାରର ପୁଷ୍ପ ସହିତ ଅମୂଲ୍ୟ ପୁଷ୍ପକୁ ମଧ୍ୟ ମୁଁ ଆଣିପାରିଥିଲି, ପାରିଜାତ ପୁଷ୍ପକୁ ଆଣିପାରିଥିଲି। ତା ସହିତ ମଧ୍ୟ ଏଇ ସମ୍ପୂର୍ଣ୍ଣ ଭାବରେ ନନ୍ଦନକାନନ ଯେଉଁ ଅଛି, ସେ ନନ୍ଦନକାନନରୁ ମଧ୍ୟ ମୁଁ ମଧ୍ୟ କ'ଣ କଳ୍ପବୃକ୍ଷକୁ ଆଣିପାରିଥିଲି। ଆପଣଙ୍କର ଭାଇଙ୍କର ପାଇଁ ମଧ୍ୟ ମୁଁ ସହସ୍ର ସହସ୍ରର ବଳକୁ ଖଟେଇକି ମଧ୍ୟ ଯୁଦ୍ଧ କରିଥିଲି। ଆପଣଙ୍କ ଏଇ ପ୍ରଶ୍ନର ମୁଁ ଉତ୍ତର ଦେବିନି? ନିଶ୍ଚିତ ଭାବରେ। କ'ଣ କହୁଛନ୍ତି ମହାପ୍ରଭୁ ଶୁଣନ୍ତୁ।
ସମରେ ଜିଣି ସର୍ବସୁର, ଗର୍ବ ଗଞ୍ଜିଲେ ସୁନାଶିର।
ବଳେ ଉପାଡ଼ି ସୁର ବୃକ୍ଷ ତୋ ପୁରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କଲୁ ଯାହା ମୁହିଁକି ନ ଦିଅଇ ତାହା।
ମହାପ୍ରଭୁ କହୁଛନ୍ତି, ତୋ ପାଇଁ ଏ ସାରା ବ୍ରହ୍ମାଣ୍ଡ ଆଜି କଳ୍ପବୃକ୍ଷକୁ ଦେଖିବାକୁ ପାଉଛନ୍ତି। ଆଉ ସେଇଥିପାଇଁ ତୋର ଭାବକୁ ଦେଖିକି ଗୋଟିଏ ନୁହଁ, ଦୁଇଟି ନୁହଁ, 10 ପୁତ୍ର, ପଦ୍ମିନୀ ଭଳି ପୁତ୍ର ତୁମେ ମଧ୍ୟ ପାଇଛ। ଆଉ ଏଇ କଥାର କ'ଣ ରହିଛି ଯେ ଆବର ଶ୍ରଦ୍ଧା କରୁ ଯାହା ମୁଁ କି ନ କରେ। ଆବର ଯାହା ଶ୍ରଦ୍ଧା କର, ମୁଁ କ'ଣ କୁହେ ନାହିଁ ନା କହିବି ନାହିଁ? ନିଶ୍ଚିତ ଭାବରେ କହିବି।
ଏବେ ପୁଛିଲୁ ଯେଉଁ କଥା, କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି। ଗରୁଡ଼ କନ୍ଧରୁ ଉତରି ଯାହା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି।
କୃଷ୍ଣ କ'ଣ କଲେ ନା ଏ ସମସ୍ତ ପ୍ରକାର ଗରୁଡ଼ ପୃଷ୍ଠରେ ରହିକି ସମସ୍ତ ପ୍ରକାର କଥା ଚାଲିଥିଲା ଆଜ୍ଞା। କାହିଁକିନା ଗରୁଡ଼ ତାଙ୍କୁ କହିଲେ ଓହ୍ଲେଇ ଦେବା ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ ବିହର କରି କରି ଭଲ ସ୍ଥାନରେ ବସି ଏ କଥାକୁ ହେବା। କାହିଁକି ନା ଯେଉଁ କଥାକୁ ଧାର୍ମିକ ଭାବରେ କଥା, ସେ କୌଣସି ପ୍ରକାର ଯାତ୍ରାରେ ହୁଏନି, ଯାଉ ଯାଉ ଯାଇଥିବା ସମୟରେ ବା ଚାଲୁଥିବେ ଏଇଭଳି ଭାବରେ କଥା ହୁଏନି ଆଜ୍ଞା। ଧାର୍ମିକ ଭାବନା କଥା ସେ ଧାର୍ମିକ ସ୍ଥାନରେ ହୋଇଥାଏ। ସେଥିପାଇଁ ଗରୁଡ଼ଙ୍କୁ ବିଶ୍ରାମ ଦେଇଦେଲେ, କହିଲେ ଯାଅ। ଗରୁଡ଼ କେଉଁଠି ଗଲେ ନା ରମ୍ୟକ ଦ୍ୱୀପକୁ ଚାଲିଗଲେ। ଆଉ ସମ୍ପୂର୍ଣ୍ଣ ଭାବରେ ସତ୍ୟଭାମା ମହାପ୍ରଭୁ ଏକାନ୍ତ ସ୍ଥାନରେ ବସି ଏ କଥାକୁ କହିବା ପାଇଁ ଆରମ୍ଭ କରୁଛନ୍ତି।
ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରସେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ।
ଯେଉଁ ବୃକ୍ଷ ମୂଳ ଆଜ୍ଞା ଏଇ ସାରା ସଂସାରରେ ଆଉ କେଉଁଠି ନାହିଁ ଆଜ୍ଞା, ସେ କେବଳ ଶ୍ରୀକ୍ଷେତ୍ରରେ ଅଛି। ସେଇ ବଟ ବୃକ୍ଷ ମୂଳରେ କୁହାଯାଉଛି ସତ୍ୟଭାମାଙ୍କର ଭୁଜ ଧରି କେଉଁଠି ବସିଲେ ନା ପ୍ରବେଶ କଳ୍ପ ବୃକ୍ଷ ତଳେ ଯହିଁ ସକଳ ସୁଖ ମିଳେ। ଯେଉଁଠି ସମସ୍ତ ପ୍ରକାରର ସୁଖ ମିଳେ ସେଇଠାରେ ବସି ସମ୍ପୂର୍ଣ୍ଣ ଭାବରେ ଯେଉଁଠି ସମସ୍ତ ପ୍ରକାରର ପକ୍ଷୀମାନେ କ୍ରୀଡ଼ା କରନ୍ତି, ଦେବତାମାନେ ମଧ୍ୟ ଯେଉଁଠି ଦୁନ୍ଦୁଭି ବଜାନ୍ତି, ଯେଉଁଠାରେ ଆସିକି ସମସ୍ତ ପ୍ରକାରର ଦେବତା ଗନ୍ଧର୍ବ ମାନେ ସେବା କରନ୍ତି, ସେଇ ସ୍ଥାନରେ ବସିଲେ, ଯାହାକି ଦୁର୍ଲଭ ପୁଷ୍ପ ଋଣା ତଳେ। କାହିଁକିନା ଦୁର୍ଲଭ ପୁଷ୍ପ ମଧ୍ୟ ସେଠାରେ ଫୁଟୁଥିଲା। ସେଇ ସ୍ଥାନରେ ବସି ଆରମ୍ଭ କଲେ, କାହିଁକିନା ସେଇ ସ୍ଥାନଟି ହେଉଛି ସିଦ୍ଧ, ଆଉ ଶ୍ରବଣ କରିବା ଦ୍ୱାରା ଏ ସମସ୍ତ ପ୍ରକାର ସିଦ୍ଧତା ପ୍ରାପ୍ତି ହୋଇଯାଇଥାଏ।
ତା ତଳେ ସିଦ୍ଧ ସର୍ବ କାମ, ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ, ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା, ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ, ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁ ବାସ, ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା, ତେନେ ଶ୍ରୀକୃଷ୍ଣ ସତ୍ୟଭାମା।
କଳ୍ପବୃକ୍ଷର ବର୍ଣ୍ଣନା କରାଯାଇଛି କ'ଣ, ଯାକି ତା ତଳେ ସିଦ୍ଧ ସର୍ବକାମ, ତେଣୁ ତା ନାମ କଳ୍ପଦ୍ରୁମ। ସିଦ୍ଧ ହୋଇଯାଇଥାଏ, ଯାହା ମାଗନ୍ତି ତାହା କଳ୍ପନାକୁ ପୂର୍ଣ୍ଣ କରେ ବୋଲି ତାର ନାମ ହେଉଛି କଳ୍ପବୃକ୍ଷ ଆଜ୍ଞା।
ସମସ୍ତେ କୁହନ୍ତି କଳ୍ପ ବୃକ୍ଷ, କଳ୍ପ ବୃକ୍ଷ। ଏଠାରେ ପ୍ରମାଣ ପାଇଲେ ତ ଯେଉଁ ଏଠାରେ ନୁହଁ, ତା ଦେହରେ ସହିତ ଆପଣ ଦେଖିବେ ଗୋପାଳ ସହସ୍ର ନାମ ମଧ୍ୟ ଲେଖାଯାଇଛି, କଳ୍ପ ବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ। ସେଇ କଳ୍ପ ବୃକ୍ଷ ମୂଳରେ କ'ଣ ମର୍କତ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଭିନ୍ନ ପ୍ରକାରର ଅଛି ନବରତ୍ନ, ତା ଭିତରେ ମର୍କତ ଶୋଭା ପାଉଥାଏ। ମର୍କତର ଚାନ୍ଦି ସମ୍ପୂର୍ଣ୍ଣ ଭାବରେ ମର୍କତର ଗୋଟିଏ ପିଣ୍ଡିକା ସଜାଯାଇଛି ତାରି ଉପରେ ସମ୍ପୂର୍ଣ୍ଣ ଭାବରେ। ଆଉ କ'ଣ ତା ଦେହରେ ମଧ୍ୟ ପୁଷ୍ପ, ତା ସହିତ ଯେଉଁ ପ୍ରକାରର ଯେଉଁ ରହିଛି ପଲ୍ଲବିତ ହେଉଥିବା ପତ୍ର, ସେ ମଧ୍ୟ ଶୋଭାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଏଭଳି ଭାବରେ ସ୍ଥାନରେ ବସି ଏମନ୍ତେ କଳ୍ପ ବୃକ୍ଷ ତଳେ ଗୋବିନ୍ଦ ସତ୍ୟ ଭାମା ମେଳେ, ମର୍କତ ବେଦିକାରେ ବସି ଯେନେ ବୈକୁଣ୍ଠ ବ୍ରହ୍ମରାଶି, ବୈକୁଣ୍ଠର ବ୍ରହ୍ମରାଶି ବସି ସତ୍ୟଭାମାଙ୍କୁ ବୁଝାଉଛନ୍ତି। କ'ଣ ଶ୍ରୀକୃଷ୍ଣ କହୁଛନ୍ତି, କ'ଣ ଶୁଣନ୍ତୁ।
ଶ୍ରୀକୃଷ୍ଣ ଉବାଚ, ହସି କହନ୍ତି ନାରାୟଣ, ହେ ପ୍ରିୟେ ସାବଧାନେ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ, ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରୟ ବଂଶରେ।
କହୁଛନ୍ତି, ଇଏ ହେଉଛନ୍ତି ସତ୍ୟଭାମାଙ୍କୁ କହୁଛନ୍ତି କ'ଣ, ସକଳ କହିବା ତୁମ୍ଭକୁ ଯଦି ବି ପୁଛିଲ ଆମ୍ଭକୁ, ଯଦି ପଚାରିଲ ତାହେଲେ କହୁଛି ଶୁଣନ୍ତୁ। ପୂର୍ବରେ ସତ୍ୟ ଯୁଗର କଥା ଆଜ୍ଞା, ଇଏ ଏବେ ଯୁଗର ନୁହଁ, ଯୁଗ ଚାରି ଆଜ୍ଞା, ସତ୍ୟ ଯୁଗ। ସେଥିପାଇଁ କ'ଣ ମୁଁ ପ୍ରଥମରୁ କହିଛି ଆଜ୍ଞା, ଯୁଗ ସତ୍ୟ ଯୁଗ ଭଳି ଯୁଗ ନାହିଁ, କାର୍ତ୍ତିକ ମାସ ଭଳି ମାସ ନାହିଁ। ସେ ସତ୍ୟ ଯୁଗର କଥା ସହିତ କାର୍ତ୍ତିକର ମାସର ସମ୍ବନ୍ଧ। ସତ୍ୟ ଯୁଗର କଥା ଯେ କି ବିପ୍ର, ଜଣେ ବିପ୍ର ଥିଲେ ଯେ କି ମହାପୁରେ, ଯେଉଁ ମାୟାପୁରୀ ମଧ୍ୟ କୁହାଯାଇଛି, ଯାହାକୁ ମଧ୍ୟ କୁହାଯାଇଛି ମାୟାପୁରରେ ତାଙ୍କର ଜନ୍ମ ଆତ୍ରେୟ ବଂଶରେ। ଆତ୍ରେୟ ବଂଶର ସ୍ୱତନ୍ତ୍ରତା ଅଛି ଆଜ୍ଞା। ଆମ ଏଇ ଶ୍ରୀକ୍ଷେତ୍ରର ଆତ୍ରେୟ ବଂଶର ଯିଏ ହୋଇଥାନ୍ତି, ଆଉ ରାଜଗୁରୁମାନେ ମଧ୍ୟ ପ୍ରାୟତଃ ଆତ୍ରେୟ ବଂଶମାନେ ମଧ୍ୟ ହୋଇଥାନ୍ତି ରାଜଗୁରୁମାନେ, ତାର ମଧ୍ୟ ପଦ୍ଧତି ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସେଇଭଳି ଭାବରେ ଆତ୍ରେୟ ବୃତ୍ତରେ ଜନ୍ମ ହୋଇଥିବା ସେ ବିପ୍ରଙ୍କର କଥା କ'ଣ ରହୁଛି, କଥା ଶୁଣନ୍ତୁ ନା।
ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତ୍ମା, ତାର ଦୁହିତା ଗୁଣବତୀ, ଜନ୍ମହୁ ମାତୃହୀନେ ବର୍ତ୍ତି, ଅତି ଯତନେ ପିତା ପାଳି, ପ୍ରଦାନ ଅର୍ଥେ ମନେ ଭାଳି, ଦ୍ୱିଜକୁ ମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର, ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ।
କହୁଛନ୍ତି କ'ଣ ନା ସମ୍ପୂର୍ଣ୍ଣ ଭାବରେ ତାଙ୍କର ନାମ ହେଉଛି କ'ଣ ଦେବଶର୍ମା ନାମକ ବ୍ରାହ୍ମଣ। ତାଙ୍କ କୂଳରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାତୃ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଜନ୍ମିହୁ ମାତୃହୀନ ବ୍ରତୀ, ସମ୍ପୂର୍ଣ୍ଣ ଭାବରେ ମାତୃହୀନ ସେ ଥିଲେ। କିନ୍ତୁ କ'ଣ କରୁଥିଲେ ନା ଅତି ଯତନେ ପିତା ପାଳି, ତାଙ୍କୁ ପିତା ପାଳନ କରୁଥିଲେ ଅପୂର୍ବ ଭାବର ସହିତ। ପ୍ରଦାନ ଅର୍ଥେ ନାନା ଢାଳି, ଯେତେବେଳେ ତାଙ୍କୁ ପ୍ରଦାନ କରିବା ପାଇଁ ଦ୍ୱିଜ କୁମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୁତ। ଚନ୍ଦ୍ରହୁତଙ୍କର କଥା ଆସି ତାହାଙ୍କୁ ନିଜ ପୁରେ ନେଇ ବ୍ରତାଦି ନାନା ଦିବ୍ୟ ଦେଇ, ସମସ୍ତ ପ୍ରକାରର କିଛି ନଥିଲେ ମଧ୍ୟ ପ୍ରଦାନ କରି ଦୁହିତା କଲା ତାଙ୍କୁ ବିବାହ କ'ଣ ଚନ୍ଦ୍ର ରୋହିଣୀ ପ୍ରାୟ। ଇଏ ସମ୍ପୂର୍ଣ୍ଣ ଭାବରେ ଦେବଶର୍ମାଙ୍କୁ ଚନ୍ଦ୍ରହୋତୀଙ୍କୁ ପ୍ରଦାନ କରିଛନ୍ତି। ଅପୂର୍ବ ଭାବରେ ସେ ତ ବିବାହ ହେଲା। ତାପରେ କ'ଣ ହେଉଛି ଘଟଣାଟୁ ଆପଣ ଶ୍ରବଣ କରନ୍ତୁ।
ଝିଅକୁ ଯାଇ ଘେନି ପାଶେ, ବିପ୍ରବଞ୍ଚଇ ଗୃହ ବାସେ, ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ, ଦିନେ ଦୁହିତା ପତି ମେଳେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ, ଘୋର ଗହନ ବନେ ପଶେ, ସମିଧ କାଷ୍ଠ ଅଭିଳାଷେ, ଖୋଜନ୍ତେ ଲତା ଗୃହ ଦେଶ, ତ୍ୱରିତେ ମିଳିଲେ ରାକ୍ଷସ।
ଅପୂର୍ବ ଭାବର ସହିତ ଇଏ କ'ଣ ହେଇଛି ନା ସେଇ ବିବାହ କରିସାରିଲା ପରେ ସାଂସାରିକ ଜୀବନରେ କିଛି ନା କିଛି ଦରକାର ଆଜ୍ଞା, କାଷ୍ଠ ଦରକାର। କାହିଁକିନା ହୋମ କରିବା ପାଇଁ ଯେତେବେଳେ ବନକୁ ଯାଇଛନ୍ତି ସେତେବେଳେ ଅନେକ ରାକ୍ଷସମାନେ ଆସି ମଧ୍ୟ ଉପସ୍ଥିତ ହୋଇ ସେ ବିପ୍ରକୁ ମଧ୍ୟ ଧରି ନେଇଛନ୍ତି।
କୁଳିସା ଦଣ୍ଡ କରେ ଧରି, ବେନି ବିପ୍ରଙ୍କୁ ବଧ କରି, ରାକ୍ଷସ ତହୁଁ ଗଲା ଚଳି, ମୋହର ଦୂତେ ଆସି ମିଳି, ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ।
ସମ୍ପୂର୍ଣ୍ଣ ଭାବରେ ସେ ବିପ୍ର ଯେହେତୁ କ'ଣ କରୁଥିଲେ, ନିଷ୍କାମ କାମରେ ଯାଇଥିଲେ, କୌଣସି ପ୍ରକାର କାମ ନୁହଁ, କାଷ୍ଠକୁ ସଂଗ୍ରହ କଲେ ନିତ୍ୟ ହବନ କରିବେ, ସେଥିପାଇଁ ବିଷ୍ଣୁଙ୍କର ଗତି ପ୍ରାପ୍ତି ହେଲେ। ସେଥିପାଇଁ ଶ୍ରୀକୃଷ୍ଣ କହୁଛନ୍ତି ମୋର ଦୂତ ଯାଇ ତାଙ୍କୁ ବୈକୁଣ୍ଠ ଭୁବନକୁ ସମ୍ପୂର୍ଣ୍ଣ ଭାବରେ ବିମାନରେ ବସେଇ ନେଇଗଲେ।
ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋର ମନ ସେ ମୋର ଭକତି ପ୍ରଧାନ। ଯେ ସୌର ଗଣାପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ।
ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଆପଣ ଗଣପତିକି ଭଜନ କରନ୍ତୁ, ବିଷ୍ଣୁଙ୍କର ଗତି ପ୍ରାପ୍ତି ହେବେ। ଯଥା ନଦୀନାಂ ବହମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ସେଥିପାଇଁ ଯାହାଙ୍କୁ ମଧ୍ୟ ନମସ୍କାର କରିବ ବିଷ୍ଣୁଙ୍କର ପ୍ରାପ୍ତି ହେବ। ଯେହେତୁ ଇଏ ସୂର୍ଯ୍ୟଙ୍କୁ ଆରାଧନା କରୁଥିଲେ, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର, ଯେହେତୁ ସୂର୍ଯ୍ୟଙ୍କୁ ଆରାଧନା କରୁଥିଲେ, ସୂର୍ଯ୍ୟଙ୍କୁ ଜଳ ଟେକୁଥିଲେ, ସେଥିପାଇଁ ଇଏ ମୋର ଗତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଲେ। ସେଥିପାଇଁ ଏ ପଞ୍ଚ ଆତ୍ମା ହେଉଛନ୍ତି ଜଣେ, ସେ ହେଉଛନ୍ତି ବିଷ୍ଣୁଙ୍କର ପ୍ରାପ୍ତି ହେବ ଯାହାଙ୍କୁ ମଧ୍ୟ ଭଜନ କଲେ।
ଧର୍ମ ବଳେ ସେ ବିପ୍ରବେନି ମୋତେ ପାଇଲେ ଗୋ ଭାବିନି। ଶୁଣିଣ ସେ ତ ହେଲେ ତୋଷ କହଇ ମହାଦେବଦାସ।
ଏସବୁ କଥାକୁ ଶ୍ରବଣ କରିସାରିଲା ପରେ ସତ୍ୟଭାମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇ ଅନେଇଛନ୍ତି। ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇକି ଅନେଇଥିବେ କ'ଣ ଘଟିବ ଆଗକୁ। ସେଥିପାଇଁ ନିଶ୍ଚିତ ଭାବରେ ଆଉ ଗୋଟିଏ ଅଧ୍ୟାୟକୁ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ସେୟାର କରିବେ ଆଉ ସମସ୍ତଙ୍କ ପାଖକୁ ପଠାନ୍ତୁ ଏ କାର୍ତ୍ତିକର ମାହାତ୍ମ୍ୟ। ଆଉ ଯେଉଁଠି ଆମର ଦୋଷାଦୋଷ ଥିବ ନିଜର ମହାନତା ଗୁଣରେ କ୍ଷମା କରିଦେବେ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରାହୋତୃ ମୋକ୍ଷଣମ ନାମ ପ୍ରଥମୋऽଧ୍ୟାୟଃ।
ଭୂମିସ୍ୟ ପୀରଣେ
ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।